ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ବୁଟ ଡାଲି ଆଉ ଲାଉର ଗୋଟେ ଏମିତି ତରକାରୀର ରେସିପି ନେଇକି ଆସିଛି। ତରକାରୀଟା ସିନା ଆମେ ଘରେ ବନେଇବା, କିନ୍ତୁ ଭୋଜିରେ ହେଉଥିବା ବୁଟ ଡାଲି ତରକାରୀର ସ୍ୱାଦ ପରି ପୁରା ଏକ୍ଜାକ୍ଟ ସେଇ ଟେଷ୍ଟର ତରକାରୀ ବନେଇବା। ଘରେ ବନେଇବା ସହିତ ଘରୁଆ ଶୈଳୀରେ ବନେଇବା, ତା ସହିତ ବଟା ମସଲା ଦେଇକି ବନେଇବା। ଆପଣ ଏଇ ତରକାରୀକୁ ଘରେ ବହୁତ ସହଜରେ ବନେଇ ପାରିବେ। ଏଇ ତରକାରୀ ବନେଇକି ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆଉ ଯଦି ଖାଇସାରିଲା ପରେ ତରକାରୀ ଟିକେ ବଳି ବି ଯାଇଛି, ଆପଣମାନେ ମୁଢ଼ି ମଧ୍ୟ ଗୋଳିକି ଖାଇପାରିବେ। ବହୁତ ହି ସୁଆଦିଆ ଲାଗେ। ମୁଁ ମଧ୍ୟ ମୁଢ଼ି ଗୋଳିକି ଖାଇଥିଲି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ରେସିପିଟା ଆରମ୍ଭ କରିନେବା। ତ ବୁଟ ଡାଲି ତରକାରୀ ପାଇଁ ମୁଁ ଗୋଟେ କପ୍ ବୁଟ ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଦେଇଥିଲି। ଦେଖନ୍ତୁ, ବତୁରେଇବା ଦ୍ୱାରା ବୁଟ ଡାଲିର ପରିମାଣ ଟିକେ ଅଧିକ ହେଇଯାଇଛି ଫୁଲିକି। ତା ସହିତ ମୁଁ ଏଠି 500 ଗ୍ରାମ ଲାଉ କାଟିକି ରଖିଛି ଆଉ ଅଳ୍ପ ଟିକେ ଆଳୁ ମଧ୍ୟ ନେଇଛି। ଆପଣମାନେ ଆଳୁ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଟିକେ ପଡ଼ିଲେ ତା'ର ଝୋଳଟା, ଗ୍ରେଭିଟା ବହୁତ ବଢ଼ିଆ ହେଇଥାଏ। ଗୋଟେ ପ୍ରେସର କୁକର୍ ନେବା, ସେଇଥିରେ ବୁଟ ଡାଲିକୁ ଅଜାଡ଼ିବା। ତା ସହିତ ଗୋଟେ ଚାମଚରୁ ଟିକେ କମ୍ ହେବ ଲୁଣ, ଗୋଟେ ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ, ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର ନେଇକି ଆମେ ଏଇସବୁକୁ ଦୁଇଟା ସିଟି ଲଗେଇଦେବା। ପାଣି ଆପଣ ଜମାରୁ ବି ବେଶୀ ଦେବେନି, କେବଳ ଡାଲିରୁ ଟିକେ ଉପରକୁ ଯେମିତି ପାଣି ରହିବ ସେତିକି ପାଣି ଦେବେ। ବୁଟ ଡାଲି ସିଝୁଥିଲା ଭିତରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଇଠି ନେଇଛି ଗୋଟା ଜିରା, ଗୋଟା ଧଣିଆ, ଶୁଖିଲା ଲଙ୍କା 4ରୁ 5ଟା, ରସୁଣ ଟିକେ, ଅଦା ଟିକେ। ମୁଁ ମସଲା ଟିକେ ଅଧିକ ନେଇଛି, ଆଉ ଗୋଟେ ରେସିପିରେ ମଧ୍ୟ ୟୁଜ୍ କରିବି। ଆପଣ ପରିମାଣ ଟିକେ କମ୍ ନେବେ, ମୁଁ ଅଧିକ ନେଇଛି ଜିରାର। ତ ଏଇସବୁକୁ ପୁରା ଚିକଣ କରିକି ଆମେ ବାଟିକି ନେଇ ଆସିବା। ଏପଟେ ଦେଖନ୍ତୁ, ବୁଟ ଡାଲି ସିଝି ଯାଇଛି, କିନ୍ତୁ ଡାଲି ଗୁଡ଼ା ଗୋଟା ଗୋଟା ଅଛି। ଆଉ ତରକାରୀରେ ବୁଟ ଡାଲି ସିଝିଥିବ କିନ୍ତୁ ଗୋଟା ଗୋଟା ଥିଲେ ଦେଖିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ଆପଣମାନେ ସେଥିପାଇଁ ସିଝେଇଲା ବେଳକୁ ଦୁଇଟା ସିଟି ହିଁ ଲଗେଇବେ, ତାଠୁ ଅଧିକ ଲଗେଇବେନି ଆଉ ପାଣି ମଧ୍ୟ ଅଧିକ ଦେବେନି। ଡାଲି ଜଷ୍ଟ ବୁଡ଼ୁଥିବ ସେତିକି ହିଁ ପାଣି ଦେବେ। ତା ପୂର୍ବରୁ ଡାଲିକୁ ଘଣ୍ଟେ 2 ଘଣ୍ଟା ବତୁରେଇକି ରଖିଦେଇଥିଲେ ଭଲ ଭାବରେ ସିଝିଯିବ। କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ 2 ଚମଚ ପାଖାପାଖି ସୋରିଷ ତେଲ ନେଇଛି। ଆଉ ତେଲଟା ପୁରା ଭଲ ଭାବରେ ଗରମ ହେଲା ପରେ କିଛି ଜିରା ଫୁଟଣ, ତାପରେ ଗୋଟେ ବଡ଼ ଗୁଜୁରାତି, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗେଇଛି, ଗୋଟେ ଛୋଟ ଗୁଜୁରାତି। ଏଇସବୁକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକେଇବି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଦେଖନ୍ତୁ, ତାର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଆମେ ଏଠି ବାଟି ରଖିଥିବା ମସଲା ପକେଇବା। ମସଲା ଗିନାରେ ଅଳ୍ପ ଟିକେ ମସଲା ଲାଗି ରହିଥିଲା, ତାଥିରେ ମୁଁ ପାଣି ଗୋଳେଇକି ପକେଇଲି। ଆଉ ଆମର ଯେତିକି ଦରକାର ସେଇ ହିସାବରେ ଆମେ ହଳଦୀ ପକାଇବା। ବୁଟ ଡାଲି ସିଝେଇଲା ବେଳେ ମଧ୍ୟ ଆମେ ହଳଦୀ ପକାଇଥିଲେ, ତ ଧ୍ୟାନରେ ରଖିକି ହଳଦୀ ପକାଇବା। ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି, ସାଇଡ଼ରୁ ତେଲ ଛାଡ଼ିଲାଣି। ବର୍ତ୍ତମାନ ଆମେ ଗୋଟେ ବଡ଼ ସାଇଜ୍ର ଦୁଇଟା, ଯଦି ବି ଆପଣ ଟମାଟୋ ପକାଇବେ କିଛି କଥା ନାହିଁ, ମୁଁ ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଥିଲି। ଟମାଟୋ ସହିତ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କସୁରୀ ମେଥି ମଧ୍ୟ ପକାଇବା। ମସଲା କଷିଲା ବେଳେ କସୁରୀ ମେଥି ପକାଇଲେ ବହୁତ ବଢ଼ିଆ ସ୍ୱାଦ ଆସେ, ବଢ଼ିଆ ବାସ୍ନା ମଧ୍ୟ ଆସେ। ଏଇସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ପୁରା ବଢ଼ିଆ ଭାବରେ କଭର୍ କରିକି କଷି ନେବା। ମଝିରେ ମଝିରେ କଭର୍ ଉଠେଇକି ମସଲାକୁ ଗୋଳେଇବାକୁ ଜମାରୁ ବି ଭୁଲିବେନି, ନହେଲେ ଯଦି କଡ଼େଇରେ ମସଲା ଲାଗିଯିବ ତରକାରୀ ବିଗିଡ଼ିଯିବ। ଏଇଠି ଦେଖନ୍ତୁ, ମସଲାକୁ 5 ମିନିଟ୍ କଷିଲା ପରେ ମୁଁ କଭର୍ ଉଠେଇକି ଦେଖିଥିଲି, ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି, ବାସ୍ନା ମଧ୍ୟ ଭଲ ଆସୁଛି। କିନ୍ତୁ ଯେହେତୁ ଆମେ ବଟା ମସଲା ପକାଇଛନ୍ତି, ତାକୁ ଟିକେ ଅଧିକ ସମୟ କଷିଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ଆଉ ଏ ମସଲାଟା ଶୁଖିଲା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଆଉ ଟିକେ କଷି ନେବା। ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ପୁରା ଶୁଖିଲା ଶୁଖିଲା ହେଇ ଆସିଲାଣି, ସାଇଡ଼୍ରେ ତେଲ ମଧ୍ୟ ଛାଡ଼ିଛି। ବର୍ତ୍ତମାନ ଆମେ କାଟି ରଖିଥିବା ଲାଉ ଆଉ ଆଳୁକୁ ପକାଇବା। ବୁଟ ଡାଲିକୁ ତ ଆମେ ସିଝେଇକି ରଖିଥିଲେ, କେବଳ ଲାଉ ଆଳୁ ପକାଇକି, ଲାଉରୁ ଯେହେତୁ ପାଣି ବାହାରେ, ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପ୍ରଥମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତାପରେ ଦେଖନ୍ତୁ, ଲାଉରୁ ଏମିତି ଟିକେ ପାଣି ଶୁଖି ଆସିଲା ବେଳକୁ ପୁଣି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ କଷି ନେବା, ଯେମିତି ଲାଉରୁ ପାଣି ପୁରା ଶୁଖିଯିବ। ମସଲା ସହିତ ଲାଉ ଆଳୁକୁ ପୁରା ବଢ଼ିଆ ଭାବରେ କଷି ନେଲି। ଦେଖନ୍ତୁ, ଲାଉ ପୁରା ଏଠି ଭଲ ଭାବରେ କଷି ଯାଇଛି ମସଲା ସହିତ। ବର୍ତ୍ତମାନ ଆମେ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲେ ତାକୁ ପକାଇବା। ଯେଉଁ ପାଣିରେ ସିଝେଇଥିଲେ ସେଇ ପାଣି ମଧ୍ୟ ଆମେ ୟୁଜ୍ କରିବା, ଫୋପାଡ଼ିବେନି, ଯେହେତୁ ଆମେ ଡାଲିକୁ ତ ଭଲ ଭାବରେ ଧୋଇକି ହିଁ ସିଝେଇଥିଲେ। ବୁଟ ଡାଲିରେ ଥିବା ପାଣି ଦେଲା ପରେ ମଧ୍ୟ ଯଦି ଆପଣଙ୍କୁ ଆଉ ଟିକେ ଅଧିକ ଝୋଳ ଦରକାର ହେବ ବା ଶୁଖିଲା ଲାଗିବ, ତାହେଲେ ଆଉ ଟିକେ ଆପଣ ଏକ୍ସଟ୍ରା ପାଣି ଦେବେ। କିନ୍ତୁ ଆପଣମାନେ ସବୁବେଳେ ଏଥିରେ ଉଷୁମ ପାଣି ଦେବେ, ଥଣ୍ଡା ପାଣି ଜମାରୁ ବି ଦେବେନି। ମୋତେ ଟିକେ ଝୋଳ ଦରକାର ଥିଲା, ତରକାରୀ ଟିକେ ଶୁଖିଲା ଲାଗିଲା, ସେଇଥିପାଇଁ ମୁଁ ଆଉ ଟିକେ ପାଣିକୁ ହାଲକା ଉଷୁମ କରିକି ଦେଇଛି। ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଖାପାଖି ଆମେ ଲାଉ ଆଉ ବୁଟ ଡାଲିକୁ ଫୁଟେଇ ନେବା। ପ୍ରସ୍ତୁତ ହେଇଯାଇଛି ଆମର ସୁଆଦିଆ ଲାଉ ବୁଟଡ଼ାଲି ତରକାରୀ। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିକି ଗରମ ମସଲା ଟିକେ ପକାଇ ପାରିବେ।
ମୁଁ କିନ୍ତୁ ସବୁ ଗୋଟା ମସଲା ନେଇଥିଲି ଆଉ ମୁଁ କୌଣସି ଗୁଣ୍ଡ ବ୍ୟବହାର କରିବିନି ବୋଲି ଭାବୁଥିଲି, କେବଳ ବଟା ମସଲାରେ ବନେଇବି ଭାବିଲି। ସେଥିପାଇଁ ମୁଁ ଗରମ ମସଲା ପକେଇନି। ଆପଣମାନେ ଯଦି ଚାହିଁବେ ଗରମ ମସଲା ଟିକେ ନେଇପାରିବେ। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିଦେଇକି ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଟିକେ କାଟିକି କଟା ଧନିଆ ପତ୍ର ପକାଇବେ, ବଢ଼ିଆ ବାସ୍ନା ହେବ। ଏମିତିରେ ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖିଲେ ତ ମୁଁ କେତେ ସହଜ ସରଳ ଉପାୟରେ ଗୋଟେ ସୁଆଦିଆ ବୁଟଡ଼ାଲି ଲାଉର ତରକାରୀ ବନେଇଦେଲି। ଆପଣ ବି ନିଶ୍ଚିନ୍ତ ଥରେ ଏଇ ଶୈଳୀରେ ବୁଟଡ଼ାଲି ତରକାରୀ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ମୁଢ଼ି, ପୁରୀ, ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ରେସିପିଟା ଆପଣଙ୍କୁ ପସନ୍ଦ ଆସିଥିବ। ରେସିପି ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଧନ୍ୟବାଦ, ନମସ୍କାର।